ବର୍ତ୍ତମାନ ପିଲାମାନେ, ଏସ୍ଆଇର ବର୍ତ୍ତମାନ 3 ବର୍ଷ ଏଜ୍ ରିଲାକ୍ସେସନ୍ ଆସିଯାଇଛି। ପିଲାମାନେ, ଯଦି ଏଯାଏଁ ଆପଣ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ କ୍ୱିକ୍ ଜଏନ୍ କରିଯାଆନ୍ତୁ। ମୁଁ ବି ଆପଣଙ୍କୁ ପଢ଼େଇକି ଶୁଣେଇ ଦେଉଛି କ'ଣ ପିଲାମାନେ ଆସିଛି। ବର୍ତ୍ତମାନ ଆପଣ ଡିଟେଲ୍ସ ନୋଟିଫିକେସନ୍ ମୁଁ ଦେଖାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ ପିଲାମାନେ, ସବୁବେଳେ ଟେଲିଗ୍ରାମରେ ଫାଷ୍ଟେଷ୍ଟ ଅପଡେଟ୍ ଦେଉଛି। ପିଲାମାନେ, କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ଭିଡ଼ିଓରେ ଲିଙ୍କ୍ ଅଛି, ଯାଇକି ଆପଣ ଫାଷ୍ଟେଷ୍ଟ ୱେରେ ଜଏନ୍ ହେଇଯାଆନ୍ତୁ ସେଠି। ଦେଖନ୍ତୁ ପିଲାମାନେ, ଏଠି 31/7/2025 ଯେଉଁଟା ଆଜି ଆସିଛି ପିଲାମାନେ, ଅନରେବୁଲ୍ ହାଇକୋର୍ଟ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛନ୍ତି ପିଲାମାନେ। ଏଠି ଦେଖନ୍ତୁ, ଯେଉଁଟାକି ୟୁଆର୍ ରହିଛି ପିଲାମାନେ, 21 ଥିଲା, 25 ଥିଲା, ପରେ 3 ବର୍ଷ 28 ହେଇଗଲା। ଏଇଟା 21ରୁ 32, 21ରୁ ଆମର ଥିଲା ଏଜ୍ ରିଲାକ୍ସେସନ୍ ଥିଲା। ବର୍ତ୍ତମାନ ସେଇ ହିସାବରେ 3 ବର୍ଷ ଏଠି ତାଙ୍କର ପିଲାମାନେ ବଢ଼ିଗଲା। ଏଠି 21ରୁ 25 ଥିଲା, ଏଠି ପିଲାମାନେ 21ରୁ 25। ତାପରେ SEBC, SC, ST ମାନଙ୍କର ରିଲାକ୍ସେସନ୍ ସେ ଅନୁସାରେ ଏଠି ବର୍ତ୍ତମାନ ଇନକ୍ରିଜ୍ ହେଇଛି ପିଲାମାନେ ଦେଖନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ କେବେଠୁ ଖୋଲିଯିବ ପିଲାମାନେ? ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ 6 ଅଗଷ୍ଟ 10 ଏମ୍ରୁ ଖୋଲିଯିବ ପିଲାମାନେ। ଆପଣମାନଙ୍କର ଏଣ୍ଡ ହେବ 6 ତାରିଖରେ ଖୋଲିବ, 15 ତାରିଖ 10ଟା PM ରାତିରେ ପିଲାମାନେ ଏଣ୍ଡ ହେଇଯିବ। ବର୍ତ୍ତମାନ 15 ତାରିଖରେ ପିଲାମାନେ ଯଦି ଆପ୍ଲିକେସନ୍ ଆପଣମାନଙ୍କର ଏଣ୍ଡ ହେଇଯାଉଛି, ଅଗଷ୍ଟ ମାସରେ ପରୀକ୍ଷା ହେବାର ସମ୍ଭାବନା କମ୍ ରହୁଛି ପିଲାମାନେ। ସେଥିପାଇଁ ସେପ୍ଟେମ୍ବର ମାସରେ ଆପଣମାନେ ପରୀକ୍ଷା 13 14କୁ ଏକ୍ସପେକ୍ଟେଡ଼ ରହୁଛି, ସେଟାକୁ ମାନିକି ଚାଲନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ୱେବସାଇଟ୍ ରହିବ ପିଲାମାନେ, ww.odishapolice.gov.in ପିଲାମାନେ। ଆଉ ଏଠି ପିଲାମାନେ ଦେଖନ୍ତୁ, ଆଉ ଯାହା ଲେଖା ହେଇଛି ପିଲାମାନେ ଦେଖନ୍ତୁ, ଏଠି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖା ହେଇଛି, ଯେଉଁଟା କେବେ ପବ୍ଲିଶ ହେଇଥିଲା ସେଇଟା ଲେଖା ହେଇଛି ପିଲାମାନେ। ଏବଂ OPRB office ବର୍ତ୍ତମାନ ଏଠି ଦେଖନ୍ତୁ, OPRB office ଏଟା ଦେଖନ୍ତୁ ପିଲାମାନେ, କଳ୍ପନା, ବିଜେବି ନଗର, ଭୁବନେଶ୍ୱର। ଏଠି ପିଲାମାନେ ବର୍ତ୍ତମାନ OPRB ଅଫିସଟି ବର୍ତ୍ତମାନ ସିଫ୍ଟ ହେଇଯାଇଛନ୍ତି। ଏବଂ OPRBର ଇମେଲ୍ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ, ବହୁତ କାମରେ ଆସିବ। ଏବଂ ଅଫିସ୍ ଆଡ୍ରେସ୍ ମଧ୍ୟ ଆପଣ ଜାଣିନିଅନ୍ତୁ, ବହୁତ କାମରେ ଆସିବ ପିଲାମାନେ। ଆଉ ଗୋଟେ ଛୋଟ କଥା କହିଦେବାକୁ ଚାହୁଁଛି। ଏଠି ଦେଖନ୍ତୁ, ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା, petition number, WPC number, writ petition number ଏତିକି ବାଇ ଏତିକି ଅଫ୍ ଏତିକି ପିଲାମାନେ, ଯେଉଁଟାକି ଦେଖନ୍ତୁ, ଅମିତ କୁମାର ବିଶ୍ୱାଳ and other State of Odisha, 24/7/2025। ନିଶ୍ଚିତ ଭାବରେ ପିଲାମାନେ, ତାଙ୍କର ଯେଉଁ ରାୟ ଆସିଥିଲା ମାନ୍ୟବର ହାଇକୋର୍ଟଙ୍କର ପିଲାମାନେ, ସେଥିରେ ଏଜ୍ ରିଲାକ୍ସେସନ୍ ମିଳିଯାଇଛି, ଯେଉଁଟାକି ବର୍ତ୍ତମାନ 3 ବର୍ଷ ମିଳିଯାଇଛି ପିଲାମାନଙ୍କୁ। ଏବଂ ଆଉ ଗୋଟେ ଛୋଟ କଥା ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଇଏ ହେଉଛି ପିଲାମାନେ ବର୍ତ୍ତମାନ, ଇଏ ହେଉଛି ବର୍ତ୍ତମାନ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଟେଲିଗ୍ରାମ ଚ୍ୟାନେଲଟି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ ପିଲାମାନେ। ଏବଂ OSCIT ପିଲାମାନେ ଆମର ବହୁତ ଜଲ୍ଦି ପିଲାମାନେ DO ADO ଆସିବାକୁ ଯାଉଛି। ଏବଂ ପିଲାମାନେ ଦେଖନ୍ତୁ, କେମିତି ପେମେଣ୍ଟ କରିଛନ୍ତି ତା ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଇଛି। ଆଜି ପିଲାମାନେ ଆଡ଼ମିସନ୍ କରିଛନ୍ତି ଜୁଲାଇ 31 ତାରିଖ, ଆଜି ଲାଷ୍ଟ ଥିଲା ବି, ତଥାପି ପିଲା ଆଡ଼ମିସନ୍ କରିଛନ୍ତି। ଦେଖନ୍ତୁ, ଏମିତି ଆଡ଼ମିସନ୍ ପରେ ଆପଣମାନଙ୍କୁ ମିଳିଯାଉଛି ଏବଂ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ରହୁଛି। ଏବଂ ଯାହା ବି ସବୁ ଛୋଟ ମୋଟ ଅପଡ଼େଟ୍ ପିଲାମାନେ ଦେଖନ୍ତୁ, ଆର୍ଆଇର କେସ୍ ଅପଡ଼େଟ୍, ଯାହା ବି A to Z, OSSC junior steno typist ଆସିଲା ପିଲାମାନେ, ସବୁ ଅପଡ଼େଟ୍ ଏଠି ପିଲାମାନେ ଆପଣମାନଙ୍କୁ ପାଇଯିବେ ଆପଣମାନେ। ସେଥିପାଇଁ ପିଲାମାନେ ଜଏନ୍ କରିଯାଆନ୍ତୁ। ଏବଂ ଯଦି ଏଯାଏଁ ପିଲାମାନେ ଆପଣ OSCIT admission କରିନାହାନ୍ତି, ଇମେଲ୍ କରିପାରିବେ ପିଲାମାନେ। ଇମେଲ୍ କ'ଣ ପିଲାମାନେ, ମୁଁ ଆପଣମାନଙ୍କୁ ଦେଇଦେଉଛି ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ଅଛି ପିଲାମାନେ, ଡେସ୍କ୍ରିପସନ୍ରେ ଯାଇକି ଆପଣ ଇମେଲ୍ ଦେଖିପାରିବେ ପିଲାମାନେ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ହିନ୍ଦ।